ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ମାର୍କେଟ ଉପରେ ପଡ଼ିବା ଆରମ୍ଭ କରିଛି। ଧୀରେ ଧୀରେ ବଜାରରୁ ଉଭାନ ହେବାକୁ ଲାଗିଲାଣି ପରିବା। ତେଲ ଟାଙ୍କିରୁ ସରି ଆସିଲାଣି ପେଟ୍ରୋଲ। ଡିପୋରୁ ପେଟ୍ରୋଲ ପରିବହନ ହୋଇପାରୁନଥିବାରୁ ସର୍ଟେଜ ଦେଖାଦେଲାଣି। ଏମିତିକି ତୈଳ ଅଭାବ ଦେଖାଦେବା ଆଶଙ୍କାରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକଙ୍କ ଗହଳି ବଢ଼ିଛି। କାଲି ପର୍ଯ୍ୟନ୍ତ ପେଟ୍ରୋଲ ମହଜୁଦ ଥିବା ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସ୍ପଷ୍ଟ କରିଛି। ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ପରିବା, ଫଳ ସହ ଅତ୍ୟାବଶ୍ୟକୀୟ ଜିନିଷ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ବଜାରକୁ ଆସିପାରୁନି। ଫଳରେ ଦରଦାମ ଉପରମୁହାଁ ହେଲାଣି। ଗୋଟିଏ ପଟେ ଖାଉଟିଙ୍କ ନିକଟରେ ଜିନିଷ ପହଞ୍ଚି ପାରୁନଥିବା ବେଳେ ରାସ୍ତା ଉପରେ କିନ୍ତୁ ଗାଡ଼ି ଅଟକି ରହିଥିବାରୁ ପନିପରିବା ଓ ଫଳ ଆଦି ପଚିବାରେ ଲାଗିଛି। ଏବେଠୁ ପରିସ୍ଥିତିକୁ ନିୟନ୍ତ୍ରଣ କରାନଗଲେ ଖୁବ୍ ଶୀଘ୍ର ସ୍ଥିତି ଅଣାୟତ୍ତ ହେବ ବୋଲି ଆଶଙ୍କା କରାଯାଉଛି। 10 ଦଫା ଦାବିରେ ଗତକାଲିଠୁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଏହାର ସିଧା ପ୍ରଭାବ ବଜାର ଉପରେ ପଡ଼ିଛି।
ଯଦି ରାଜ୍ୟ ସରକାର ନ୍ୟାସନାଲ୍ ହାଇୱେକୁ ଫାଙ୍କା ନ କରନ୍ତି ଏବଂ ସବୁ ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ା ଠିଆ ହେଇକି ଜାମ୍ କରିସାରିଲେଣି, ଆଉ ଗାଡ଼ି ଯିବା ଭଳି ଅବସ୍ଥା ନାହିଁ। ଜାତୀୟ ରାଜପଥକୁ ଯଦି ସୁରକ୍ଷା ଦୃଷ୍ଟିରୁ କ୍ଲିଅର କରା ନଯାଏ, ଆମେ ବାଧ୍ୟ ହେବୁ କାଲିଠାରୁ ବସ୍ ବନ୍ଦ କରିବାକୁ। ଏବଂ ଏଇ ଖାଲି ବନ୍ଦ ନୁହେଁ, କାଲି ସକାଳ 10ଟାରୁ 11ଟା ଯାକେ ଆମର ସବୁ ଜିଲ୍ଲାରେ ସବୁ ସଦରମୁଖରେ ବସ୍ ଗୁଡ଼ିକ ରାଜରାସ୍ତାକୁ ଯିବ, ଠିଆ ହେଇକି ଆମେ ତାକୁ ପ୍ରତିବାଦ କରିବୁ।
ରାଜଧାନୀରେ ବି ମୁଁ କହିବି, ଆପଣ ଗୋଟେ ଦୁଇଟା ପେଟ୍ରୋଲ ପମ୍ପର ଏକ୍ଜାମ୍ପଲ୍ ନେଇକରି ଚିନ୍ତିତ ହେବାର ନାହିଁ। ଅଧିକାଂଶ ଯେଉଁ ହାଇ ସେଲିଂ ପେଟ୍ରୋଲ ପମ୍ପସ୍, ତାଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ରହିଛି ଆସନ୍ତାକାଲି ପର୍ଯ୍ୟନ୍ତ। କିନ୍ତୁ ଯଦି ଗୋଟେ ପେଟ୍ରୋଲ ପମ୍ପରେ ତେଲ ସରିଗଲା ଭାବିକିରି ପ୍ୟାନିକ୍ ହେବା ଆଉ ନିଜ ରିକ୍ୱାରମେଣ୍ଟ ଠାରୁ ଅଧିକା ପେଟ୍ରୋଲ ଡିଜେଲ ଆମେ ନେଇକରି ଷ୍ଟୋରେଜ୍ କରିବା, ତାହେଲେ ନିଶ୍ଚିତ ଅଭାବ ଦେଖାଯିବ।
ଡ୍ରାଇଭର ସଂଘ ତ ତାଙ୍କର ଇଏ ଧାରଣାରେ ବସିଛନ୍ତି, କିଛି ମାଲ ଆସିପାରୁନି। ଯେଉଁ ମାଲ ଆସୁଛି ସେ ମାଲର ଚାହିଦା ଅଧିକ ରହୁଛି, କାହିଁକିନା ଏ ଲୁନା ବାଇକ୍ ଏକ୍ସେଲ ସେଇଥିରେ ହିଁ ଆସୁଛି ମାଲ, ଆଉ କେଉଁଥିରେ ଆସିପାରୁନି।
ହାତ ମାରି ହେଉନି କୌଣସି ଜାଗାରେ, ଆକାଶ ଛୁଆଁ ରେଟ୍।
କେତେ କ'ଣ କ'ଣ ସବୁ କିଣିଲେ?
ଆଜ୍ଞା, କାକୁଡ଼ି 80 ଟଙ୍କା କେଜି, ଆଉ ବାଇଗଣ 70 ଟଙ୍କା।
ନେବା ପାଇଁ ବର୍ତ୍ତମାନ କିଛି ସ୍ଥିର କରିପାରୁନି, ସବୁ ତ ହାଇ ରେଟ୍ ହେଇଛି। 80 ଟଙ୍କା ଥିଲା ପୋଟଳ, ଏବେ 160 ଟଙ୍କା। ଆଉ ସବୁ ଜିନିଷ ତ ପୁରା ରେଟ୍ ହାଇ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସ୍ନିଗ୍ଧ, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଦେବାଶିଷ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସ୍ନିଗ୍ଧ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ये जो ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ଡ୍ରାଇଭର ମହାସଂଘର ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ୟାର ସବୁଠୁ ବେଶୀ ପ୍ରଭାବ ପଡ଼ିଛି ପରିବହନ ଉପରେ। ପରିବହନ ଏକ ପ୍ରକାର ଠପ୍ ହୋଇଯାଇଛି। ତ ୟାର ପ୍ରଭାବ ଆପଣ ମାର୍କେଟ ଉପରେ କ'ଣ ଦେଖୁଛନ୍ତି? ପରିବା ବଜାର ଉପରେ ୟାର ପ୍ରଭାବ କିଭଳି ପଡ଼ିଛି?
ନିଶ୍ଚିତ ଭାବରେ ଏଲିନା, ଡ୍ରାଇଭର ମିଳିତ ମଞ୍ଚର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଯେହେତୁ ପରିବହନ ଗାଡ଼ି ଗୁଡ଼ିକ ଆସିବାରେ ବାଧାପ୍ରାପ୍ତ ହୋଇଛି, ସେଥିପାଇଁ ଯେଉଁ ପରିବା ମାର୍କେଟ ଉପରେ ସିଧାସଳଖ ତାର ପ୍ରଭାବ ପଡ଼ିଛି। ତେବେ ଆମେ ମଧ୍ୟ ଖବର ପ୍ରସାରଣ କରୁଛେ, ଯେଉଁ ଦୋକାନୀ ଗୁଡ଼ିକ ରହିଛନ୍ତି, ଦେଖନ୍ତୁ ପରିବା ମାର୍କେଟରୁ ପରିବା ଏବେ ଶୂନ୍ୟ ହେବାରେ ଲାଗିଛି ଏବଂ ପରିବା କମିଯିବାରେ ଲାଗିଛି। ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଦୋକାନୀଙ୍କର। ଆଜ୍ଞା, ଆପଣଙ୍କ ଦୋକାନରେ ଭରପୁର ଥାଏ ପରିବା ସବୁବେଳେ, କିନ୍ତୁ ଆଜି ପରିବା ଖାଲି ରହିଛି।
ଆଜି ଆଜ୍ଞା ସବୁ ଯେଉଁ ଗାଡ଼ି ଷ୍ଟେଟ୍ ସବୁ ବନ୍ଦ ହେଇଯିବା ସକାଶେ ବାହାର ଷ୍ଟେଟ୍ ମାଲ କିଛି ଆସିଲାନି। ବର୍ତ୍ତମାନ ଯେଉଁତକ ମାଲ ଅଛି ଆମ ଏଇ ଲୋକାଲ ଏରିଆ ସବୁ ଚାଷୀ ମାଲ ତକ ଆଇଛି, ସେଇ ଯାହା ଅଳ୍ପ ପୁଞ୍ଜିଆ ପୁଞ୍ଜି ଆଇଛି ହେଇତକ ଦେଖି ଆଜ୍ଞା ରେଟ୍ ଉଚ୍ଚା।
ରେଟ୍ କେତେ ରହିଛି?
ରେଟ୍ ସବୁ ଭେଣ୍ଡି କିଲୋ ଅଛି ବର୍ତ୍ତମାନ 80 ଟଙ୍କା, ଗୁଆଁର କିଲୋ 80 ଟଙ୍କା, ପିଆଜ 60 ଟଙ୍କା, ଲଙ୍କା 120 ଟଙ୍କା କିଲୋ ଏମିତି ଅଛି। ଆଉ ପୋଟଳ ବର୍ତ୍ତମାନ 120 150 ଟଙ୍କା ଭିତରେ ଅଛି ପୋଟଳ। ସବୁ ବର୍ତ୍ତମାନ ଏଇନେ ଉଚ୍ଚା ରେଟ୍ ଅଛି ଆଜ୍ଞା। ଆକାଶ ଛୁଆଁ ରେଟ୍ ବର୍ତ୍ତମାନ ଲୋକ ଖାଲି ଦେଖିକି ପଚାରିକି ଯାଉଛନ୍ତି, ସେ କହୁଛନ୍ତି ଏତେ ରେଟ୍, ଖାଲି ଶସ୍ତା ବର୍ତ୍ତମାନ ଟମାଟୋ ଶସ୍ତା ଅଛି, ଆଉ କୌଣସି ଜିନିଷ ଶସ୍ତା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୋଟଳ କିଲୋ 120 130 ହୋଇଯାଇଛି। ତେବେ ଆଉ ଜଣେ ଦୋକାନୀ ଅଛନ୍ତି, ଆପଣଙ୍କ ଦୋକାନରେ ପରିବା ମାନେ ହଜି ଯାଇଛି କହିଲେ ଚଳେ, କ'ଣ ସବୁ ରେଟ୍ ରହିଛି?
ଗାଡ଼ି ନ ଆସିବାରୁ ସବୁ ଅଧିକ ରେଟ୍ ହେଇଯାଇଛି।
କେତେ ଟଙ୍କା କ'ଣ କାକୁଡ଼ି ରହିଛି?
କାକୁଡ଼ି 700 ଟଙ୍କା କିଣା ହେଉଛି, 80 ଟଙ୍କା ବିକା ହେଉଛି।
ଆଉ ସବୁ କ'ଣ କ'ଣ ରେଟ୍ ରହିଛି?
ଝୁଡ଼ଙ୍ଗ 700 ଟଙ୍କା କିଣା ହେଉଛି, 800 ଟଙ୍କା ବିକା ହେଉଛି। ଶିମ୍ବ 600 ଟଙ୍କା କିଣା ହେଉଛି, 800 ଟଙ୍କା ବିକା ହେଉଛି। ଜହ୍ନି 600 ଟଙ୍କା କିଣା ହେଉଛି। ସବୁ ଅଧିକ ଅଧିକ ରେଟ୍ କିଣା ହେଉଛି। ଗାଡ଼ି ନ ଆସିବାରୁ ସବୁ ରେଟ୍ ଇଏ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଏଲିନା ଶୁଣୁଥିଲେ, ଯେଉଁ ଗ୍ରାହକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ନିଶ୍ଚିତ ଭାବରେ କେମିତି ରହିଛି ତାଙ୍କର ପରିବା ରେଟ୍ କେମିତି ରହିଛି, ସେ କ'ଣ କିଣିଛନ୍ତି। ଆଜ୍ଞା, ଆପଣ ଆଜି ପରିବା କିଣିବା ପାଇଁ ଆସିଛନ୍ତି, କ'ଣ କେତେ ଦର ରହିଛି, ଆପଣ କ'ଣ ସବୁ କିଣିଲେ?
ପରିବା ବହୁତ ରେଟ୍ ଅଛି, ଅଧିକା ଅଛି ରେଟ୍ ସବୁ। ଆଉ
କ'ଣ କ'ଣ ସବୁ କିଣିଲେ, କେତେ ଟଙ୍କା ଦେଇକି?
କଖାରୁ କିଲୋ ଅଛି 30 ଟଙ୍କା, ବାଇଗଣ 50 ଟଙ୍କା, ତାପରେ ଭେଣ୍ଡି 50 ଟଙ୍କା, ଏସବୁ ରହିଛି ରେଟ୍। ଆଉ
ଆଜ୍ଞା, କ'ଣ ପରିବା ଦର ସବୁ ବଢ଼ିଛି? ନିଶ୍ଚିତ।
ପରିବା ଦର ନିଶ୍ଚିତ ବଢ଼ିଛି, କାରଣ କାଲି ଗାଡ଼ି ବନ୍ଦ ଥିବା ଯୋଗୁଁ ପରିବା ରେଟ୍ ବଢ଼ିଛି। ଆଉ
ଆଜ୍ଞା, ଆପଣ ହଇରାଣ ହେଉଛନ୍ତି ନା?
ନିଶ୍ଚିତ ହଇରାଣ, ଜନସାଧାରଣ ତ ହଇରାଣ ହେବେ। ଆଉ ରେଟ୍ ସବୁ ବଢ଼ିଲା ମାନେ ଜନସାଧାରଣ ତ ନିଶ୍ଚିତ ହଇରାଣ ହେବେ।
ଆପଣ ଗ୍ରାହକମାନଙ୍କ କଥା ଶୁଣୁଥିଲେ, କେମିତି କେଉଁଭଳି ଭାବରେ ଯେଉଁ କେତେ ଚଢ଼ା ଦରରେ ସେମାନେ କିଣୁଛନ୍ତି ଏବଂ ପରିବା ମାର୍କେଟରୁ ପରିବା ମଧ୍ୟ ଶୂନ୍ୟ ହେବାରେ ଲାଗିଛି। ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଠି ଯେଉଁ IT market ସବୁବେଳେ ଦୋକାନୀମାନଙ୍କ ପାଖରେ ଭରପୁର ପରିବା ଥାଏ, କିନ୍ତୁ ଆଜି ସେମାନଙ୍କ ପାଖରେ ପରିବା ନାହିଁ, କାହିଁକିନା ଯେଉଁ ଗାଡ଼ି ପରିବା ଗାଡ଼ି ଗୁଡ଼ିକ ଅଧାରେ ଅଟକି ରହିଛି, ଯେଉଁଥିପାଇଁ କି ପରିବା ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଆସି ପହଞ୍ଚି ପାରୁନି ଏବଂ ରେଟ୍ ମଧ୍ୟ ଅଧିକ ରହିଛି। ତେବେ ଦୋକାନୀମାନଙ୍କ କଥା କୁହନ୍ତୁ, ଗ୍ରାହକମାନଙ୍କ କଥା କୁହନ୍ତୁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ଯଦି ଆଗାମୀ ସମୟରେ ସ୍ଥିତିକୁ ନିୟନ୍ତ୍ରଣ ନ କରାଯାଏ,
ଯାହା ସିଚୁଏସନ୍ ଆମେ ଦେଖିପାରୁଛୁ, ଦୋକାନରେ ଯେଉଁ ସବୁ ପରିବା ରହିଛି ସେ ପରିବାର ପରିମାଣ କମିଛି ଏବଂ ଉଚ୍ଚ ଦର ରହିଛି, କିନ୍ତୁ ସବୁଠୁ ବେଶୀ ଗ୍ରାହକଙ୍କ ପକେଟକୁ ବାଧୁଛି, କାରଣ ଗ୍ରାହକମାନେ ଉଚ୍ଚ ଦର ଯୋଗୁଁ ପରିବା ଠିକ୍ରେ କିଣି ମଧ୍ୟ ପାରୁନାହାନ୍ତି। ଫେରିବି ଆପଣଙ୍କ ନିକଟକୁ ସ୍ନିଗ୍ଧ। ବର୍ତ୍ତମାନ ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି, ଦେବାଶିଷଙ୍କ ନିକଟକୁ ଯିବା। ଦେବାଶିଷ, ଇଏ ପରିବହନ ବ୍ୟବସ୍ଥା ଯେହେତୁ ଠପ୍ ହୋଇଯାଇଛି, ପେଟ୍ରୋଲ ଡିଜେଲ ଗାଡ଼ି ମଧ୍ୟ ଆସିପାରୁନାହିଁ, ପେଟ୍ରୋଲ ପମ୍ପରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାରଣ ଯାହା କୁହାଯାଉଛି, ଯାହା ଡିଲର ଆସୋସିଏସନ କହୁଛନ୍ତି, ପେଟ୍ରୋଲ ଡିଜେଲ ମଧ୍ୟ ଧୀରେ ଧୀରେ ସରିବାକୁ ଲାଗିଲାଣି।
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପରେ ବିଭିନ୍ନ କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିଛି। ସମାନ ସ୍ଥିତିରେ ପେଟ୍ରୋଲ ଓ ଡିଜେଲ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯାହା ଡିଲର ସଂଘର ସଭାପତି କହୁଥିଲେ ଯେ ପେଟ୍ରୋଲ ବୋଧହୁଏ ଗୋଟେ ଦିନ ପରେ ସରିଯାଇପାରେ ଏବଂ ତାହାକୁ ନଜର ଦେଇ ବୋଧହୁଏ ଗ୍ରାହକମାନେ ଟିକେ ଆତଙ୍କିତ ହୋଇ ଉଠିଛନ୍ତି ଏବଂ ବଡ଼ ଲାଇନ୍ ଲାଗିଛି। ଆପଣ ଭୁବନେଶ୍ୱରର ତମାମ ପେଟ୍ରୋଲ ଟାଙ୍କି ଦେଖିବେ ଏବଂ ଆମେ ଏବେ ନୟାପଲ୍ଲୀ ପେଟ୍ରୋଲ ଟାଙ୍କିରେ ଅଛୁ, ଯେଉଁଠି ଦେଖିପାରିବେ ଯେ ଗ୍ରାହକମାନଙ୍କର ପ୍ରବଳ ଗହଳି ଲାଗିଛି ଯେ କିଭଳି ଭାବେ ସେମାନେ ଟିକେ ପେଟ୍ରୋଲ ପାଇପାରିବେ। ଏବଂ କିଛି ଗ୍ରାହକଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସେମାନେ କିଭଳି ଭାବେ ସ୍ଥିତି ଦେଖୁଛନ୍ତି। ଆଜ୍ଞା ଦେଖନ୍ତୁ, କିଭଳି ଭାବେ ଆପଣ ଦେଖୁଛନ୍ତି ଯେ ଲମ୍ବା ଲାଇନ୍ ଲାଗିଛି?
ହଁ ସାର୍, ଲମ୍ବା ଲାଇନ୍ କେବେ ଲାଗୁନି ଏମିତି।
ହଁ, ଦେଖନ୍ତୁ, ସେ କହୁଥିଲେ ଯେ କେବେ ଏଭଳି ଲମ୍ବା ଲାଇନ୍ ଲାଗୁନଥିଲା ଏବଂ ଆଜି ବୋଧହୁଏ ଲମ୍ବା ଲାଇନ୍ ଲାଗିଛି। ଏଭଳି ଲମ୍ବା ଲାଇନ୍ ଲାଗିବା ଦ୍ୱାରା ଆପଣ ପ୍ରଭାବିତ ହେଉଛନ୍ତି ନା ପ୍ରଭାବିତ କ'ଣ କହିବେ, ଏଭଳି ଲମ୍ବା ଲାଇନ୍ ଆପଣ
ନିଶ୍ଚୟ ନିଶ୍ଚୟ ପ୍ରଭାବିତ ହେଉଛୁ। ଏଇଟା ଠିକ୍ ନୁହେଁ, ଏସବୁ ଚାଲିଛି ଗୋଟେ ଇଏ ସରକାର ନୁହଁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେ ସେ ମଧ୍ୟ କହୁଥିଲେ ଯେ ସେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏବେ ପେଟ୍ରୋଲ ସରି ସରି ଆସିବାରେ ଲାଗିଛି। ଏବେ ଆମେ ପେଟ୍ରୋଲ ପମ୍ପର ଯେ ମ୍ୟାନେଜର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ପେଟ୍ରୋଲ ଟାଙ୍କିରେ ଏବେ ଆପଣଙ୍କର କେତେ କାପାସିଟି ଥିଲା ଏବଂ ଏବେ କେତେ ପେଟ୍ରୋଲ ରହିଛି?
ଏବେ ଆମ ପାଖରେ ଯେତିକି ପେଟ୍ରୋଲ ଅଛି ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ ଚାଲିଯିବ।
ନର୍ମାଲି ଆପଣଙ୍କ ପେଟ୍ରୋଲ ପମ୍ପର କାପାସିଟି କେତେ?
ଆମର 40,000 ଲିଟର ପେଟ୍ରୋଲ।
ଏବେ କେତେ ଅଛି?
ଏବେ ଅଛି ଆମ ପାଖରେ 16,000 ଲିଟର ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେ ତାଙ୍କୁ କହୁଥିଲେ ଯେ ତାଙ୍କ ପାଖରେ ଏବେ 16,000 ଲିଟର ପାଖାପାଖି ପେଟ୍ରୋଲ ରହିଛି ଏବଂ ଯେଉଁ ଧରଣର ଲମ୍ବା ଲାଇନ୍ ଲାଗିଛି, ହୁଏତ ଆଗାମୀ ସମୟରେ ଅର୍ଥାତ୍ ଆଉ କିଛି ଘଣ୍ଟା ପରେ ତାଙ୍କ ପାଖରୁ ପେଟ୍ରୋଲ ସରିଯାଇପାରେ। ଲମ୍ବା ଲାଇନ୍ ଲାଗିଛି, ଅନେକ ଲୋକ ପ୍ରଭାବିତ ହେଉଛନ୍ତି, ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି ବିଭିନ୍ନ ସ୍ଥାନରେ। ଏବଂ ଯେଭଳି ଭାବେ ଆପଣ ଶୁଣୁଥିଲେ ଯେ ସ୍ନିଗ୍ଧ ଚନ୍ଦନ ଯେଭଳି ଦେଖାଉଥିଲେ ପରିବା ମାର୍କେଟରେ ପରିବା ନାହିଁ, ସମାନ ସମୟରେ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏବେ ପେଟ୍ରୋଲ ମଧ୍ୟ ସରି ସରି ଆସୁଛି। ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହାଫଳରେ ଆଗାମୀ ଦିନରେ ଯଦି ସ୍ଥିତି ନ ସୁଧୁରେ ତେବେ ହୁଏତ ବଡ଼ ଧରଣର ଏକ ସାଂଘାତିକ ସ୍ଥିତି ହୋଇପାରେ। କେବଳ ବାଇକ୍ ନୁହେଁ, କାର୍ ଗୁଡ଼ିକ ମଧ୍ୟ ଅଟକି ରହିଛି ଏଇ ପେଟ୍ରୋଲ ପମ୍ପରେ। ବିଭିନ୍ନ କାର୍ ଗାଡ଼ି ଗୁଡ଼ିକ ଅଟକି ରହିବା ଦ୍ୱାରା ଲୋକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। କାର୍ ମାଲିକମାନେ ଅଛନ୍ତି, ସେମାନଙ୍କ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ସେମାନେ କିଭଳି ପ୍ରଭାବିତ ହେଉଛନ୍ତି କି ନାହିଁ। ସାର୍, କ'ଣ କହିବେ, ପେଟ୍ରୋଲ ଟାଙ୍କି ଗୁଡ଼ିକ ମାନେ ଅଟକି ରହିବା ଫଳରେ ଲୋକମାନେ ପ୍ରଭାବିତ ହେଉଛନ୍ତି କି ନାହିଁ?
ନାଇଁ ତ କିଛି, ନାଇଁ ତ କିଛି ଅସୁବିଧା ହେଇନି ତ ଏପର୍ଯ୍ୟନ୍ତ।
କିନ୍ତୁ ଲମ୍ବା ଲାଇନ୍ ଲାଗିଛି, ଏଭଳି ଲମ୍ବା ଲାଇନ୍
ସେ ସ୍କୁଟର ଲାଇନ୍ ଲାଗିଛି, ବେଶୀ ଆମକୁ ଅପେକ୍ଷା କରିବାକୁ ପଡ଼ିଲାନି।
ଯେ ଅନେକ ସମୟରେ ଦେଖାଯାଉନଥିଲା ଯେ ଏବେ ଏଭଳି ଦେଖାଯାଉଛି ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଅନେକ ସମୟରେ ପେଟ୍ରୋଲ ନେବା ପାଇଁ ଚେଷ୍ଟା କରୁଛନ୍ତି।
ହବ, କାଲି ହେଇଛି, ଆଜି ମାନେ ଜଣାପଡ଼ୁଛି ଟିକେ, ଯଦି ଲିଙ୍ଗର କରିବ ତାହୁରି ବେଶୀ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେ କହୁଛନ୍ତି ଯେ ହୁଏତ ଆଗାମୀ ସମୟରେ ସ୍ଥିତି ବହୁତ ଶୀଘ୍ର ସୁଧୁରିପାରେ, ଯଦି ହୁଏତ ଡ୍ରାଇଭର ସଂଘ କିଛି ନିଷ୍ପତ୍ତି ବଦଳାଏ ଏବଂ ସେମାନେ ପୁଣି ଥରେ ନିଜ କର୍ତ୍ତବ୍ୟକୁ ଫେରନ୍ତି, ତେବେ ଆଗାମୀ ସମୟରେ ଏବେ ଯେଉଁ ସ୍ଥିତି ରହିଛି ସ୍ଥିତିରେ ପରିବର୍ତ୍ତନ ଆସିପାରେ, ପୁଣି ଥରେ ସ୍ଥିତି ସ୍ୱାଭାବିକ ହୋଇପାରେ। ଏଲିନା।
ଓକେ ଦେବାଶିଷ, ଫେରିବି ଆପଣଙ୍କ ନିକଟରୁ ଆବଶ୍ୟକ ପଡ଼ିଲେ ପୁଣି ଆପଣଙ୍କ ସହିତ ଆଲୋଚନା କରିବା। ସ୍ନିଗ୍ଧ ଲଗାତାର ପରିବା ମାର୍କେଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପରିବା ମାର୍କେଟର ସିଚୁଏସନ୍ ସ୍ନିଗ୍ଧ, ଆମେ ଦେଖୁଥିଲୁ ପରିବା ଯେତିକି ଯେତିକି ମିଳୁଥିଲା ବର୍ତ୍ତମାନ ତାର ପରିମାଣ ଖସିଛି ଏବଂ ରେଟ୍ କିନ୍ତୁ ବଢ଼ି ଚାଲିଛି, ଯାହାକି ଗ୍ରାହକଙ୍କ ପକେଟକୁ ବିଶେଷ ବାଧୁଛି। ସିଚୁଏସନ୍ ଏଭଳି ମଧ୍ୟ ରହିଛି ସ୍ନିଗ୍ଧ, ପରିବା କୁହନ୍ତୁ, ଫଳମୂଳ କଥା କୁହନ୍ତୁ, ଯାହାକି ଆସିଛି କିନ୍ତୁ ଅଧା ବାଟରେ ଅଟକି ରହି ପଚିବାକୁ ଲାଗିଲାଣି, କିନ୍ତୁ ତାର ଉପଯୋଗ ମଧ୍ୟ ହେଇପାରୁନାହିଁ। ଇ ଯେଉଁ ସିଚୁଏସନ୍, ବର୍ତ୍ତମାନ ରେଟ୍ ବଢ଼ିବାରେ ଲାଗିଛି, ଗ୍ରାହକ ସନ୍ତୁଷ୍ଟ ନୁହନ୍ତି, କଳାବଜାରୀ ସମସ୍ୟା ଉପୁଜିବାର ଆଶଙ୍କା ରହିଛି କି?
ଦେଖନ୍ତୁ ଏଲିନା, ଆପଣ ଯେଉଁଭଳି ଭାବରେ ପ୍ରଶ୍ନ କଲେ, ଯେତେବେଳେ ଗାଡ଼ି ମଟର ଗୁଡ଼ିକ, ଯେଉଁ ମାଲ ପରିବହନ ଗାଡ଼ି ଗୁଡ଼ିକ ଯେତେବେଳେ ଅଧା ବାଟରେ ଅଟକି ରହିଛି, ଯେଉଁ ପରିବା ଗୁଡ଼ିକ ମଧ୍ୟ ଅଟକି ରହିଛି, ସେଥିପାଇଁ ପରିବା ମାର୍କେଟରେ ଠିକ୍ ଭାବରେ ପରିବା ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ କି ପରିବା ରେଟ୍ ଏବେ ଆକାଶ ଛୁଆଁ ହୋଇଛି। ଏବଂ ଯେଉଁ ପରିବା ରେଟ୍ ଗୁଡ଼ିକ 30 ଟଙ୍କା ଥିଲା, ସେ ଏବେ 60 ଟଙ୍କାରେ ପହଞ୍ଚିଛି। ଯେଉଁଗୁଡ଼ିକ 60 ଟଙ୍କାରେ ଥିଲା, ସେ ଏବେ 80 ଟଙ୍କାରେ ପହଞ୍ଚିଛି। ତେବେ ନିଶ୍ଚିତ ଭାବରେ ଗ୍ରାହକଙ୍କ ପକେଟକୁ ବାଧୁଛି ଏବଂ ହୁଏତ ଏଇଭଳି ସିଚୁଏସନ୍ ଯଦି ରୁହେ, ତାହେଲେ କଳାବଜାରୀ ମଧ୍ୟ ବଢ଼ିପାରେ, ଯାହା ଆଶଙ୍କା ରହିଛି। ତେବେ ନିଶ୍ଚିତ ଭାବରେ ଯେଉଁ ଦୋକାନୀ ରହିଛନ୍ତି, ସେ ଦୋକାନୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆଉଥରେ ଯେ ଆପଣଙ୍କର ଦୋକାନରେ ସବୁବେଳେ ଭରପୁର ପରିବା ଥାଏ, ଆଜି କାହିଁକି ମାନେ ଏ ଯେଉଁ ଆପଣଙ୍କ ଦୋକାନ ବି ଫାଙ୍କା ରହିଛି, ଏବେ ଗ୍ରାହକ ବି ଆସୁନାହାନ୍ତି ଆପଣମାନଙ୍କ ପାଖକୁ?
ମାଲ ବର୍ତ୍ତମାନ ଆସିପାରୁନି, ଗାଡ଼ି ମଟର ବନ୍ଦ ଥିବାରୁ ମାଲ ବର୍ତ୍ତମାନ ଆସିପାରୁନି।
ଗ୍ରାହକମାନେ ମଧ୍ୟ, ଆପଣ ରେଟ୍ କ'ଣ ରହିଛି, ଯେତେବେଳେ ଆପଣ ଗ୍ରାହକମାନଙ୍କୁ ରେଟ୍ କହୁଥିବେ, ସେମାନେ ଆପଣଙ୍କୁ ପ୍ରତ୍ୟୁତ୍ତର କ'ଣ ଦେଉଛନ୍ତି?
କହୁଛନ୍ତି ଗାଡ଼ି ତ ଆସିନି, ଆଉ କ'ଣ କରିବା, ମାଲ ତ ଉଞ୍ଚା ରହୁଛି, 250 250 ଦିଅ ନେଇକି ପଳେଇବା।
କମ୍ କମ୍ ନେଉଛନ୍ତି?
କମ୍ କମ୍ ନେଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ମଧ୍ୟ ଯେଉଁ ଦୋକାନୀ ରହିଛନ୍ତି, ତେବେ ଆଉ ମଧ୍ୟ ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ଆଜି ପରିବା କିଣିବା ପାଇଁ, ପରିବା କେତେ ରେଟ୍ ରହିଛି, ଆପଣ କ'ଣ କ'ଣ ସବୁ କିଣିଲେ?
କିଛି କିଣିନି, ବର୍ତ୍ତମାନ ତ ଆସିଲି, ଆଉ କିଣିବି ଆଉ।
ପରିବା ରେଟ୍ ଗୁଡ଼ିକ?
ଆଜି ରେଟ୍ ତ କହିପାରିବିନି କେତେ କ'ଣ ଅଛି, ଏବେ ତ ଜଷ୍ଟ ଆସିଲି ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ଗ୍ରାହକଙ୍କର ଆମର ପ୍ରତିକ୍ରିୟା ନେବା। ଆପଣ ଆଜି ପରିବା କିଣିବା ପାଇଁ ଆସିଛନ୍ତି, କ'ଣ ସବୁ ରେଟ୍ ରହିଛି, କ'ଣ ଦୋକାନୀ କ'ଣ କହୁଛନ୍ତି?
ରେଟ୍ ତ ଆଜ୍ଞା ଠିକ୍ ଅଛି। ବର୍ତ୍ତମାନ ଟମାଟୋ ବହୁତ ଶସ୍ତା ହେଇଯାଇଛି, 20 ଟଙ୍କା 15 ଟଙ୍କା କିଲୋ ଲୋକ ବିକୁଛନ୍ତି।
ଯୋଉ ପୋଟଳ କଥା କୁହନ୍ତୁ, ପରିବା କଥା।
ଯେଉଁଟାକି ପୋଟଳ ତ 150 140 ଅଛି ପୋଟଳଟା, ଏବେ ବୁଝିଥିଲି। ଆଉ ସେଇଟା ଠିକ୍ ମାନେ ଅଧିକା ରେଟ୍ ଟିକେ ଅଛି ସେଇଟା। ଆଉ ଅନ୍ୟ ପ୍ରାୟ ଟିକେ ଆଳୁଟା ବଢ଼ିଯାଇଛି। ଆଳୁଟା ବହୁତ ଶସ୍ତା ଥିଲା, 12-14 ଟଙ୍କା ବିକ୍ରି ହେଉଥିଲା, ଆଜି 18 ଟଙ୍କା ହେଇଯାଇଛି ଆଳୁ। କିନ୍ତୁ ମାର୍କେଟରେ ଅଛି ଆଉ, କିନ୍ତୁ ଟମାଟୋ ଶସ୍ତା ଅଛି ଆଜ୍ଞା, ଟମାଟୋ ଶସ୍ତା।
ନିଶ୍ଚିତ ଭାବରେ ଯେଉଁ ଆଳୁ କଥା କୁହନ୍ତୁ କିମ୍ବା ପିଆଜ କଥା କୁହନ୍ତୁ, କଞ୍ଚା ପରିବା ଅର୍ଥାତ୍ ଯୋଉ
ବଡ଼ କଥା ହେଉଛି ସ୍ନିଗ୍ଧ, ଯେଉଁ ସବୁଜ ପରିବା ହୋଇଛି, ସବୁଜ ପନିପରିବା କଥା କୁହନ୍ତୁ, ଯାହା ଗ୍ରାହକ କହୁଛନ୍ତି, ଦୋକାନୀ କୁହନ୍ତୁ, ଯେହେତୁ ଉଚ୍ଚା ରେଟ୍ ରହିଛି, 250 250 ନେଉଛନ୍ତି, କିଛି ଗ୍ରାହକ ନେଉନାହାନ୍ତି ମଧ୍ୟ। କିନ୍ତୁ ଯେତେବେଳେ ଏମିତି ସିଚୁଏସନ୍ କ୍ରିଏଟ୍ ହୁଏ, ଆପଣ ଦେଖନ୍ତୁ ବାତ୍ୟା ବନ୍ୟା ସିଚୁଏସନ୍ କଥା କୁହନ୍ତୁ ବା ଏଇଭଳି ଷ୍ଟ୍ରାଇକ୍ କଥା କୁହନ୍ତୁ, ସାଧାରଣ ଲୋକମାନେ ଯେଉଁ ଆଳୁ, ପିଆଜ, ରସୁଣ ଏସବୁକୁ ବୋହି ନିଅନ୍ତି, ଗୋଟେ ଛନକା ପଶି ଯାଇଥାଏ, ଗୋଟେ ଭୟ ଥାଏ ଯେ ଆଗକୁ ହୁଏତ ମିଳିବ ନାହିଁ କି ପରିବା। ସେଇଭଳି ସିଚୁଏସନ୍ ବର୍ତ୍ତମାନ ଉପୁଜିବା ଆରମ୍ଭ ହେଲାଣି କି?
ହଁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦେଖିଥିବେ କୌଣସି ବାତ୍ୟା ବନ୍ୟା ଆଶଙ୍କା ଦେଖାଦେଇଥାଏ, ସେତେବେଳେ ଲୋକମାନେ ତାଙ୍କ ଘରକୁ ପରିବା ଗୁଡ଼ିକ କିଣି ନିଅନ୍ତି ଏବଂ ଆଳୁ ପିଆଜ ଦୋକାନର ଧାଡ଼ି ଲାଗିଥାଏ। କିନ୍ତୁ ସେଭଳିଆ ସିଚୁଏସନ୍ ଏପର୍ଯ୍ୟନ୍ତ କିଛି ଦେଖାଯାଇ ନାହିଁ। କିନ୍ତୁ ଏବେ ଯେଉଁ ମାର୍କେଟ ଗୁଡ଼ିକ ଏବେ ଖାଁ ଖାଁ ରହିଛି, ଯେଉଁ ପରିବା ମାର୍କେଟ ଯେଉଁଟା ଆପଣ ଦେଖିଥିବେ, ସବୁବେଳେ ଆପଣ ଶୁଣିଥିବେ ଯେଉଁ ID market, Nayapalli ID market ସବୁବେଳେ ଜନଗହଳିପୂର୍ଣ୍ଣ ଥାଏ ଏବଂ ଗ୍ରାହକମାନଙ୍କର ଭିଡ଼ ରଖିଥାଏ ଏବଂ ସବୁ ପ୍ରକାର ପରିବା ମିଳେ। କିନ୍ତୁ ଆଜି ପରିବା ଦୋକାନରେ ପରିବା ଦେଖିବାକୁ ମିଳୁନାହିଁ ଏବଂ ଗ୍ରାହକମାନେ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ଏବଂ ଯେଉଁମାନେ ଯେଉଁ ପରିବା ରେଟ୍ ଶୁଣିବା ପରେ ବା ଦାମ ଶୁଣିବା ପରେ କମ୍ କମ୍ ପରିବା ନେଉଛନ୍ତି, ଯେଉଁଥିପାଇଁ କି କାହିଁକିନା ପରିବା ରେଟ୍ ବଢ଼ିବା ହେତୁ ଗ୍ରାହକଙ୍କ ପକେଟକୁ ବାଧିଛି। ତେବେ ନିଶ୍ଚିତ ଭାବରେ ଆଉ ଜଣେ ଗ୍ରାହକ ଆସିଛନ୍ତି, ପ୍ରତିକ୍ରିୟା ନେବା।
ଓକେ ସ୍ନିଗ୍ଧ, ଆମେ ଶୁଣିପାରୁଛୁ ଏବଂ ଦେଖିପାରୁଛୁ ଗ୍ରାହକମାନଙ୍କର ପ୍ରତିକ୍ରିୟା ଯାହା ରହିଛି। କିଛି ଗ୍ରାହକ ଆଳୁ, ପିଆଜ, ରସୁଣ ଅଧିକ ବୋହିବାରେ ଲାଗିଛନ୍ତି ଏବଂ ଅନ୍ୟ କିଛି ଗ୍ରାହକ ଅଧିକା ଉଚ୍ଚ ରେଟ୍ ଥିବାରୁ ପରିବା କିଣାରୁ ବିରତ ମଧ୍ୟ ହେଉଛନ୍ତି। ଆବଶ୍ୟକ ପଡ଼ିଲେ ଫେରିବି ସ୍ନିଗ୍ଧ ଆପଣଙ୍କ ନିକଟକୁ। ଦେବାଶିଷ ଲଗାତାର ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଆପଣ ଆମକୁ ଚିତ୍ର ଦେଖାଉଥିଲେ, ଲମ୍ବା ଲାଇନ୍ ଲାଗିଛି ପେଟ୍ରୋଲ ପମ୍ପରେ। ଇଏ ପ୍ରକୃତରେ ଇଏ ଲମ୍ବା ଲାଇନ୍ ଏଇଥିପାଇଁ କି ଲୋକମାନଙ୍କ ଗାଡ଼ିରେ ପେଟ୍ରୋଲ ନାହିଁ, ସେମାନେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି, ନା ଇଏ ଆଶଙ୍କା ରହିଛି ଯେ ଆସନ୍ତାକାଲି ହୁଏତ ପେଟ୍ରୋଲ ମିଳିବ ନାହିଁ ଷ୍ଟ୍ରାଇକ୍ ଯୋଗୁଁ, ସେଥିପାଇଁ ଆବଶ୍ୟକ ନଥିଲେ ବି ଲୋକମାନେ ଆଜି ଅଧିକ ପେଟ୍ରୋଲ ପକାଇ ନେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେଭଳି କହୁଥିଲେ ଯେ ଲୋକମାନେ ତ ସବୁଦିନ ଅନେକ ସମୟରେ ପେଟ୍ରୋଲ ପକାଇବା ପାଇଁ ଆସିଥାନ୍ତି, କିନ୍ତୁ ଆଜି ଟିକେ ସ୍ଥିତି ଭିନ୍ନ ରହିଛି। ଯେହେତୁ ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଦେଇଛି, ଅନେକ ପେଟ୍ରୋଲ ଟ୍ୟାଙ୍କ ଗୁଡ଼ିକ ଅଟକି ରହିଛି ବାଟରେ, ଯାହାଫଳରେ ହୁଏତ ଯେଭଳି ଭାବେ ଆପଣ ଶୁଣୁଥିଲେ ଯେ ଡିଲର ସଂଘର ସଭାପତି କହିସାରିଛନ୍ତି ପେଟ୍ରୋଲ ଖୁବ୍ ଶୀଘ୍ର ଶେଷ ହେବା ପାଇଁ ଯାଉଛି। ଆମେ ନିଜେ ପେଟ୍ରୋଲ ଟ୍ୟାଙ୍କିର ମ୍ୟାନେଜରଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ କହୁଥିଲେ ଯେ ପେଟ୍ରୋଲ ଖୁବ୍ ଶୀଘ୍ର ସରିବା ପାଇଁ ଯାଉଛି, ତାଙ୍କ ପାଖେ ଯେଉଁ ପରିମାଣରେ ପେଟ୍ରୋଲ ଥିଲା ତାହା ଏବେ ଶେଷ ହେବାରେ ଲାଗିଛି, ଯାହାକୁ ନେଇ ଲୋକମାନେ ଟିକେ ଆତଙ୍କିତ ହୋଇ ଉଠିଛନ୍ତି ବୋଧ ହୁଏ, ଯାହାକୁ ନେଇ ସେମାନେ ଏବେ ପେଟ୍ରୋଲ ଟ୍ୟାଙ୍କି ଆସୁଛନ୍ତି। ଏବଂ ଅନ୍ୟ ଏକ କଥା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଲୋକମାନେ ଯେଉଁ ଭାବରେ ପେଟ୍ରୋଲ ପକାଉଥିଲେ, ଏବେ ଟିକେ ଅଧିକ ପରିମାଣରେ ପେଟ୍ରୋଲ ପକାଉଛନ୍ତି, କାରଣ ସେମାନେ ଆତଙ୍କିତ ହୋଇଉଠୁଛନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ପେଟ୍ରୋଲ ବୋହି ନେବାରେ ଲାଗିଛନ୍ତି। ଜଣ ଗ୍ରାହକଙ୍କ ପାଖକୁ ଆସିବା। ଭାଇ, କ'ଣ କହିବେ? ନର୍ମାଲି ଲୋକମାନେ ପେଟ୍ରୋଲ ପକାନ୍ତି, ଆଜି ମଧ୍ୟ ପେଟ୍ରୋଲ ପକାଉଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଟାଙ୍କି ବା ଡ୍ରମ୍ ମାଧ୍ୟମରେ ପେଟ୍ରୋଲ ନେଉଛନ୍ତି, କ'ଣ କହିବେ?
ନା, ମୁଁ ଜାଣିନି, ମୁଁ ଆଜି ଆସିଛି।
ଆପଣ ତ ଆଜି ଆସୁଛନ୍ତି, ପୂର୍ବରୁ ମଧ୍ୟ ଆସୁଥିବେ କେବେ?
ନା, ମୁଁ ପକେଇକି ଟାଙ୍କି ଫୁଲ୍ ଥିଲା, ଆଜି ତେଲ ପକାଉଛି, ଆସିନି ପୂର୍ବରୁ।
ସେ ଶୁଣୁଥିଲେ ଯେ ସେ କିଛି ଏ ବିଷୟରେ କହିପାରିବେ ନାହିଁ, କିନ୍ତୁ ଅନ୍ୟ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା ନେବା ଯେ ଏହା ଏକ ଠିକ୍ କାର୍ଯ୍ୟ ନା ଭୁଲ କାର୍ଯ୍ୟ।
ବିଲକୁଲ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, କିଛି ଲୋକ ତ ଯାହାର ଆବଶ୍ୟକତା ରହିଛି ସେମାନେ ପେଟ୍ରୋଲ ଡିଜେଲ ପକାଇବାକୁ ଆସୁଛନ୍ତି ଏବଂ ଆଉ କିଛି ଲୋକ ଇଏ ଆଶଙ୍କାରେ ମଧ୍ୟ ଅଛନ୍ତି ହୁଏତ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ମିଳିବ ନାହିଁ, ସେଥିପାଇଁ ଆବଶ୍ୟକତାଠୁ ଅଧିକ ପେଟ୍ରୋଲ ଡିଜେଲ ମଧ୍ୟ ନେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ସ୍ନିଗ୍ଧ ମଧ୍ୟ ଆମ ସହିତ ପରିବା ମାର୍କେଟରୁ ଯୋଡ଼ି ହୋଇଥିଲେ। ସ୍ନିଗ୍ଧ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।